ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଗୁରୁ ହେଉଛନ୍ତି ବଗିଚାର ସେହି ମାଳି ସଦୃଶ, ଯିଏକି ବଗିଚାକୁ ରଙ୍ଗ ବେରଙ୍ଗ ଫୁଲରେ ସୁସଜ୍ଜିତ କରିଥାନ୍ତି। ଅର୍ଥାତ୍ ବିଦ୍ୟାଳୟ ଯଦି ବଗିଚା ହୁଏ, ସେହି ବଗିଚାର ମାଳି ହେଉଛନ୍ତି ଗୁରୁ ଏବଂ ଶିଷ୍ୟ ହେଉଛନ୍ତି ସେହି ବଗିଚାର ଫୁଲ। ଫୁଲର ରଙ୍ଗ ହେଉଛି ବିଦ୍ୟାର୍ଥୀଙ୍କ ଉଜ୍ଜଳ ଭବିଷ୍ୟତ, ଅର୍ଥାତ୍ କିଏ କ'ଣ ହେବ। ଏ ସଂସାରରେ ଯିଏ ଯେଉଁ ପଦବୀରେ ଥାଉନା କାହିଁକି, ଯିଏ ଡକ୍ଟର ହୁଅନ୍ତୁ କି ପୋଲିସ ହୁଅନ୍ତୁ କି କୌଣସି ସଫଳ ବ୍ୟକ୍ତି ହୁଅନ୍ତୁ, ପ୍ରତ୍ୟେକଙ୍କ ଜୀବନରେ ଶିକ୍ଷକଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥାଏ। ଗୋଟିଏ ମଣିଷର ଜୀବନରେ ଗୁରୁଙ୍କ ଆଶିଷର ଅଭାବ ମାନେ ସ୍ୱାଦିଷ୍ଟ ତରକାରୀରେ ଲୁଣର ଅଭାବ ଯେପରି, ଗୋଟିଏ ମଣିଷର ଜୀବନରେ ଗୁରୁଙ୍କ ସ୍ନେହ ଓ ଆଦରର ଅଭାବ ମାନେ ସ୍ୱାଦିଷ୍ଟ କ୍ଷୀରିରେ ଚିନିର ଅଭାବ ଯେପରି, ଗୋଟିଏ ମଣିଷର ଜୀବନରେ ଗୁରୁଙ୍କ ଆଦେଶର ଅଭାବ ମାନେ ଦାମିକିଆ ମୋବାଇଲରେ ସିମ୍ କାର୍ଡ଼ର ଅଭାବ ଯେପରି, ଏହିପରି ଗୁରୁ ଆମ ଜୀବନରେ ମହତ୍ତ୍ୱପୂର୍ଣ୍ଣ ସ୍ଥାନ ଅଧିକାର କରିଥାନ୍ତି। ଗୁରୁଙ୍କ ସ୍ଥାନକୁ ସ୍ୱୟଂ ବ୍ରହ୍ମ ବି ତାଙ୍କ ଉପରେ ରଖିଛନ୍ତି। ସବୁ ବର୍ଷ ଗୁରୁ ଦିବସ ଆସିଲେ ମୋର ବହୁତ ମନେ ପଡ଼େ ମୋ ସ୍କୁଲ ସମୟର ଗୁରୁ ଦିବସ ପାଳନ। ଗୁରୁ ଦିବସ ପାଳନ କରିବା ପୂର୍ବ ଦିନରୁ ଆମେମାନେ ସାଙ୍ଗମାନେ ମିଶି ବହୁତ ପ୍ରସ୍ତୁତ କରିଥାଉ। ଗୁରୁଙ୍କ ପାଇଁ ଉପହାର ଆଣିବା, ରଙ୍ଗୀନ ରଙ୍ଗୀନ କାର୍ଡ଼ ପ୍ରସ୍ତୁତ କରିବା, ବହୁତ ସାରା। ଗୁରୁ ସବୁବେଳେ ଆମମାନଙ୍କୁ ଭଲ ଶିକ୍ଷା ହିଁ ଦେଇଥାନ୍ତି। ସିଏ ଗୁରୁ ଦେଇଥିବା ଆମକୁ ଶିକ୍ଷା ଜୀବନରେ ବହୁତ ଆଗକୁ ନେଇଯାଏ। ଗୁରୁ ସବୁବେଳେ ଶିଖେଇଥାନ୍ତି, କେବେ ବି କାହା କଥା ଖରାପ କଥା ଶୁଣିବନି, କେବେ କାହାକୁ ଖରାପ କରି କହିବନି, କେବେ କାହାରି ଖରାପ କାମ ତମେ ଦେଖିବନି। ଯାହାକୁ ତୁମେ ଖରାପ କରି କହିବ, ତା ପୂର୍ବରୁ ଦର୍ପଣରେ ନିଜର ଛବିଟିକୁ ଆଗ ଦେଖିବ। ମୁଁ ଯାହାକୁ ଖରାପ କରି କହୁଛି, କ'ଣ ସେତେ ମାତ୍ରାରେ ମୁଁ ନିଜେ ଠିକ୍ ଅଛି? ଏହି ଶିକ୍ଷା ଜୀବନରେ ବହୁତ କାମରେ ଆସେ। ଗୁରୁଙ୍କ ବିନା ଆମେମାନେ ଆଗତ ଭବିଷ୍ୟତରେ ଗୋଟେ ସୁନ୍ଦର ମଣିଷ ହୋଇକି ଠିଆ ହେବା ଅସମ୍ଭବ ପ୍ରକାର କଥା। ଯେପରି ମାଟି ପେଣ୍ଡୁଳାଟିକି କୁମ୍ଭାର ତାର ହାତରେ ବହୁତ ଗୁଡ଼ିଏ ସୁନ୍ଦର ସୁନ୍ଦର ଆକୃତି ଦେଇଥାଏ, ସେହିପରି ଗୁରୁ ଆମ ଜୀବନକୁ ଗୋଟେ ସୁନ୍ଦର ଆକୃତି ଦେଇଥାନ୍ତି। ସମାଜ ଆଗରେ ସମ୍ମାନର ସହ ଠିଆ ହେଇ ରୋଜଗାରକ୍ଷମ ଆଉ ସମ୍ମାନ ପ୍ରାପ୍ତି କରିବା ଆମକୁ ଗୁରୁ ହିଁ ପ୍ରଦାନ କରିଥାନ୍ତି। ତାଙ୍କ ପାଇଁ ଆମେ ସମାଜରେ ନାଁ କମେଇ ପାରୁ, ସମାଜରେ ସମ୍ମାନର ସହ ଠିଆ ହେଇପାରୁ।
ସେଥିପାଇଁ ତ କୁହାଯାଇଛି, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ମୋର ସମସ୍ତ ଗୁରୁଙ୍କୁ ମୋର ହୃଦୟଗତ ପ୍ରଣାମ।